କାଳସର୍ପ ଯୋଗ ଯଦି ଆପଣଙ୍କର କୁଣ୍ଡଳୀରେ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ। ମୁଁ କାଳସର୍ପ ଯୋଗ କ'ଣ, କାଳସର୍ପ ଯୋଗର ବିଭିନ୍ନ ପହଲୁ କ'ଣ ଏବଂ ତା'ର ପ୍ରତିକାର ଆପଣଙ୍କୁ ଭିଡ଼ିଓଟିର ଶେଷରେ ଜଣାଇବି, ଯେଉଁଠି ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ହୋଇପାରିବ। ଆସନ୍ତୁ ଜାଣିବା କାଳସର୍ପ ଯୋଗ କ'ଣ। କାହିଁକି ନା ବାସ୍ତବରେ ପୁରା ଜନସଂଖ୍ୟାର 60ରୁ 70 ଭାଗ ଲୋକଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଯୋଗ ନିହିତ ଥାଏ। କାଳସର୍ପ ଯୋଗ ରାହୁ ଏବଂ କେତୁର ଅବସ୍ଥିତିକୁ ନେଇ ସୃଷ୍ଟି ହୋଇଥାଏ। ଯଦି ରାହୁ ଏବଂ କେତୁର ଆକ୍ସିସ୍ରେ ସବୁ ପ୍ଲାନେଟ୍ସ ଗୁଡ଼ିକ ରହିଯାଆନ୍ତି, ତାହେଲେ କାଳସର୍ପ ଯୋଗ ହୋଇଥାଏ। ଏବଂ କାଳସର୍ପ ଯୋଗ ଯେଉଁ ସୃଷ୍ଟି ହୁଏ, ତାହାର ଯେଉଁ ପ୍ରଭାବ ହୁଏ, ତାହା ଜୀବନକୁ ସଂଘର୍ଷଶୀଳ କରାଇଥାଏ। ଏବଂ ଯେଉଁ 12ଟି ଘର ଅଛି ଜନ୍ମକୁଣ୍ଡଳୀର ଯେଉଁ 12ଟି ଘରେ ବିଭିନ୍ନ ପ୍ରକାରର ଯେଉଁ କାଳସର୍ପ ଦୋଷ ଲାଗିଥାଏ, ସେମାନଙ୍କର ଯେଉଁ ପ୍ରଭାବ ଅଲଗା ଅଲଗା ପଡ଼ିଥାଏ। ଯଦି ଆପଣଙ୍କ ଜୀବନରେ ଜନ୍ମକୁଣ୍ଡଳୀରେ ସେହି ପ୍ରକାରର ପ୍ରଭାବ ପଡ଼ିଛି ବା ପଡ଼ୁଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କର ପାଇଁ। ଆପଣ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ତା'ର ବିଶେଷ ପ୍ରତିକାର କଥା କହିବି, ଯାହା ଆପଣଙ୍କ ଜୀବନକୁ ସୁଖମୟ କରିପାରିବ। ଆସନ୍ତୁ ଦେଖିବା କାଳସର୍ପ ଯୋଗ କ'ଣ। ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି, ଏ ଯେଉଁ କାଳସର୍ପ ଯୋଗ ଏବଂ ତା'ର ପ୍ରଭାବ ଏବଂ ପ୍ରତିକାର। ଦେଖନ୍ତୁ, ଏ ଯେଉଁ ଜନ୍ମକୁଣ୍ଡଳୀର ଯେଉଁ 12ଟି ଘର ଅଛି, ନମ୍ବର 1, 2, 3, 4, 5, 6, 7, 8, 9, 10, 11 and 12, ଏ ଯେଉଁ 12ଟି ଘର ଅଛି, ସେ 12ଟି ଘରକୁ ଆପଣ ଦେଖନ୍ତୁ। ପ୍ରଥମ ଘର ବା ଲଗ୍ନ, ଲଗ୍ନରେ ଯଦି ଆପଣଙ୍କର ରାହୁ ରୁହନ୍ତି, ତାହେଲେ କେତୁଙ୍କର ଅବସ୍ଥିତି ସେଭେନ୍ଥ ଘରେ ରହିବ। ଦେଖନ୍ତୁ, ତା ଅର୍ଥ ଯଦି ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ତାହେଲେ ଆପଣଙ୍କୁ ଅନନ୍ତ କାଳସର୍ପ ଏହା କୁହାଯାଏ। ଅର୍ଥାତ୍ ଲେଫ୍ଟ ଆକ୍ସିସ୍ରେ, ତା ଅର୍ଥ 1, 2, 3, 4, 5, 6, 7, ଏ ଯେଉଁ ଲେଫ୍ଟ ଆକ୍ସିସ୍ରେ ବାଏଁ ତରଫ ଯେଉଁ ଛଅଟି ଘର ରହିଲା, 1, 2, 3, 4, 5, 6, ଏ ଘରେ ରେଷ୍ଟ ଅଫ୍ the planets, ବାକି ସବୁ ପ୍ଲାନେଟ୍ସ ରହିବେ, ଅବସ୍ଥିତି ରହିବ। ଏଇଟିକୁ ଅନନ୍ତ କାଳସର୍ପ ଯୋଗ ଆମେ କହିବା। ନଚେତ୍ ଆପଣ ଯଦି ରାହୁ ପ୍ରଥମ ଘରେ, କେତୁ ସପ୍ତମ ଘରେ, ତାହେଲେ ରାଇଟ୍ ଆକ୍ସିସ୍ରେ ଡାହାଣ ପଟେ ଏଇ ଯେଉଁ ଦେଖନ୍ତୁ 12, 11, 10, 9, 8, ଏଇ ଘର ଗୁଡ଼ିକରେ ଆପଣଙ୍କର ବାକି ସବୁ ପ୍ଲାନେଟ୍, ଅର୍ଥାତ୍ ବାକି ଯେଉଁ ସାତୋଟି ପ୍ଲାନେଟ୍ଙ୍କର ଯଦି ଅବସ୍ଥିତି ଅଛି, ତାହେଲେ ଆପଣଙ୍କର ଅନନ୍ତ କାଳସର୍ପ ଯୋଗ। ତାପରେ ଜାଣିବା ତାର ପ୍ରଭାବ କ'ଣ ପଡ଼ିବ। ଯଦି ଏପରି ଅବସ୍ଥାରେ ରାହୁ ଏବଂ ସେଭେନ୍ଥ ହାଉସ୍ରେ କେତୁ ଅଛି, ତାହେଲେ କ'ଣ ହେବ? ଆପଣ ବହୁତ ଜିଦ୍ଦି ହେବେ ଏବଂ ଆପଣଙ୍କର ଯେଉଁ ସ୍ୱଭାବ ରହିବ, ଆପଣ ବେଶୀ ଚିଡ଼ଚିଡ଼ା ଏବଂ ବେଶୀ କ୍ରୋଧୀ ମଧ୍ୟ ରହିବେ। ଏଥି ଯୋଗୁଁ ଆପଣଙ୍କର ଡିସିସନ୍ ନେବାରେ କିଛି, ଆପଣ ଯେତେବେଳେ ଲାଇଫରେ ଡିସିସନ୍ ନିଅନ୍ତି, ତାହା ଖରାପ ହୁଏ। କାହିଁକି ନା ଆପଣ କ୍ରୋଧରେ ଡିସିସନ୍ ନେବେ। ଏଥିଲାଗି କ'ଣ କରାଯାଏ କହେ ନା, ରାହୁ ଯଦି ପ୍ରଥମ ଘରେ ଅଛନ୍ତି, ତାହେଲେ ଆପଣଙ୍କର ଡିସିସନ୍ ନେବାର, ନିଷ୍ପତ୍ତି ନେବାର କ୍ଷମତା କମ୍ ହେଇଥାଏ। ପରାକ୍ରମ ଜରୁର ରହିବ, କିନ୍ତୁ ଆପଣ ଯେଉଁ ନିଷ୍ପତ୍ତି ନିଅନ୍ତି ସେଗୁଡ଼ିକ ଖରାପ ହୁଏ। ଏବଂ ଏଠି ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ରହିବ, ଆପଣଙ୍କର ଶାରୀରିକ କଷ୍ଟ ରହିବ ଏବଂ ରିଲେସନସିପ୍ରେ ଦେଖନ୍ତୁ, ରାହୁ first house, Ketu seventh house, left axis, ଇଏ ରାଇଟ୍ ଆକ୍ସିସ୍ ରେ ଯଦି ସବୁ ପ୍ଲାନେଟ୍ସ ରୁହନ୍ତି, ତାହେଲେ ଆପଣଙ୍କର କାଳ ସର୍ପ ଦୋଷ ବା ଅନନ୍ତ କାଳ ସର୍ପ ଦୋଷ। ଏଥିରେ ମୁଁ କହିଲି ଯେଉଁ ଯେଉଁ ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବ। କ'ଣ ସେଗୁଡ଼ିକ ନା ଆପଣ ବହୁତ ଜିଦ୍ଦି ହେବେ ଏବଂ ଆପଣଙ୍କୁ କ୍ରୋଧ ବେଶୀ ଉତ୍ପନ୍ନ ହେବ। ସେଥିଲାଗି ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଦେଖାଦେବ ଏବଂ ରିଲେସନସିପ୍ରେ ମଧ୍ୟ ସମସ୍ୟା ଆସିବ ଏବଂ ପାର୍ଟନରସିପ୍ରେ ମଧ୍ୟ ସମସ୍ୟା ଆସିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ପ୍ରଭାବ ଗୁଡ଼ିକ କଥା କହୁଛି, ତାପରେ ଶେଷରେ ତା'ର ପ୍ରତିକାର ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟରେ ଯଦି କିଛି ଆପଣଙ୍କର ଲେଖିବାର ଅଛି, ତାହେଲେ ଆପଣ ଲେଖିପାରିବେ। ତାପରେ ଆସନ୍ତୁ ଦ୍ୱିତୀୟ ଘର କଥା ଦେଖିବା। ଦ୍ୱିତୀୟ ଘରେ ବା ସେକେଣ୍ଡ ହାଉସ୍ରେ ଯଦି ରାହୁ ଅଛନ୍ତି, ତାହେଲେ ଏହା କୁଲିକ କାଳସର୍ପ ଦୋଷ। ଏଠି ସେକେଣ୍ଡ ହାଉସ୍ରେ ଯଦି ରାହୁ ରହିଲେ, ତାହେଲେ ଅଷ୍ଟମ ହାଉସ୍ ଘରେ, ଏଇଟ୍ଥ ହାଉସ୍ରେ କେତୁ ରହିବେ। ତେଣୁ ଏ ଯେଉଁ ସେକେଣ୍ଡ ଆଉ ଏଇଟ୍ଥ, ଏଇ ଯେଉଁ ଘର ଗୁଡ଼ିକର ମଧ୍ୟରେ ଯଦି ଆପଣଙ୍କର ବାକି ସବୁ ପ୍ଲାନେଟ୍ସ ଲେଫ୍ଟରେ ହେଉ, ରାଇଟ୍ ଆକ୍ସିସ୍ରେ ହେଉ ଯଦି ରହିଲେ, ତାହେଲେ ଆପଣଙ୍କର କୁଳିକ କାଳସର୍ପ ଯୋଗ। ଏଥିରେ ପ୍ରଭାବ କ'ଣ ଆସିବ? ଆପଣଙ୍କର ରୋଜଗାରରେ ବାଧା ଆସିବ ନିହାତି ପକ୍ଷେ ଏବଂ ଆପଣ ରିଲେସନସିପ୍ରେ ମଧ୍ୟ ସମସ୍ୟା ଆସିବ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ସମସ୍ୟା ଆସିବ। ତାପରେ ଆସନ୍ତୁ ତୃତୀୟ ଘରକୁ ଦେଖିବା। ତୃତୀୟ ଘରେ ଯଦି ରାହୁ ରହନ୍ତି, ତାହେଲେ ନବମ ଘରେ ଅର୍ଥାତ୍ ନାଇନ୍ଥ ହାଉସ୍ରେ କେତୁ ରହିବେ। ତେଣୁ ଏଇ ମଧ୍ୟରେ ଲେଫ୍ଟ ହେଉ କିମ୍ବା ରାଇଟ୍ ହେଉ, ବାକି ସାତୋଟି ପ୍ଲାନେଟ୍ଙ୍କର ଅବସ୍ଥିତି ରହିବ। ହେଲେ ଏହା ହେଉଛି ବାସୁକୀ କାଳସର୍ପ ଯୋଗ ଏବଂ ଏହା ପଜିଟିଭ୍ ଥାଏ, ଏ ନେଗେଟିଭ୍ କାଳସର୍ପ ଯୋଗ ନୁହେଁ। କାହିଁକି ନା ଏଠି ଜରୁର ଆପଣ କମ୍ୟୁନିକେସନ୍ ସ୍କିଲ୍ ବା ନିଜକୁ ଏକ୍ସପ୍ରେସ୍ କରିବାର ଯେଉଁ ସ୍କିଲ୍ କମ୍ ହେବ ଏ କାଳସର୍ପ ଯୋଗ ଥିଲେ। କିନ୍ତୁ ଏ ଜାଗାରେ ଯଦି ଆପଣଙ୍କ ରାହୁ ଆଉ କେତୁ ଅଛନ୍ତି, ଆପଣ ଧାର୍ମିକ ହେବେ ଏବଂ ଆପଣଙ୍କୁ ସଂସାରର ସବୁ ଭୌତିକ ସୁଖ, ସବୁ ମ୍ୟାଟେରିଆଲିଷ୍ଟିକ୍ ପ୍ଲେଜର୍ ଆପଣଙ୍କୁ ପ୍ରାପ୍ତି ହେବ, ଏସି, ଗାଡ଼ି ଘୋଡ଼ା, ଘର ସବୁକିଛି। କିନ୍ତୁ ଏଠି ଟିକେ କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର କଥାବାର୍ତ୍ତା କରିବାର ଯେଉଁ ଶକ୍ତି ବା ଯେଉଁ ସ୍କିଲ୍, କୌଶଳରେ କମି ହେବ ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନସିପ୍ ମଧ୍ୟ ଖରାପ ହେବ। ତାପରେ ଆସନ୍ତୁ ଚତୁର୍ଥ ଘରକୁ ଦେଖିବା। ଚତୁର୍ଥ ଘରେ ଯଦି ରାହୁ ରୁହନ୍ତି, ତାହେଲେ କେତୁ ରହିବେ ଦଶମ ଘରେ ଏବଂ ଯଦି ଉପର ପଟେ ସବୁତକ ପ୍ଲାନେଟ୍ସ ରହନ୍ତି ବା ତଳ ପଟେ ସବୁତକ ପ୍ଲାନେଟ୍ସ ରହନ୍ତି, ଅପର ଆକ୍ସିସ୍, ଲୋଅର୍ ଆକ୍ସିସ୍, ତାହେଲେ ତାହା କାଳସର୍ପ ଦୋଷ ଏବଂ ତାକୁ ଆମେ ଶଙ୍ଖପାଲ କାଳସର୍ପ ନାମରେ ନାମିତ। ପ୍ରଭାବ କ'ଣ ପଡ଼ିବ ଆପଣଙ୍କ ଉପରେ? ଏହା କ'ଣ କରାଏ ନା ଆପଣଙ୍କର ମାଆଙ୍କ ଠାରୁ, ମଦର୍ସ ଠାରୁ ଦୂରତ୍ୱ କରାଏ। ମାଆଙ୍କର ଯେଉଁ ସୁଖ ସିଏ ଆପଣଙ୍କୁ ଦିଏ ନାହିଁ। ଜନ୍ମସ୍ଥାନରୁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼େ। ଆପଣ ଆପଣମାନଙ୍କର ଜାତକ ଦେଖି ତାହା ତାର ପ୍ରତ୍ୟକ୍ଷ ପ୍ରମାଣ ପାଇପାରିବେ। ଏବଂ ଏଠି ଯଦି ରାହୁ ରହିଲା, ତାହେଲେ ଆପଣଙ୍କର ଯେଉଁ ସୁଖ, ଘରର ସୁଖ ସେଥିରେ କମ୍ ହେବ, ମାତୃ ସୁଖରେ କମି ହେବ, ଇନହେରିଟାନ୍ସ ଅର୍ଥାତ୍ ଆପଣଙ୍କର ଯେଉଁ ପାରମ୍ପରିକ ଯେଉଁ ଆପଣଙ୍କର ଧନ ସମ୍ପତ୍ତି ପିତୃଙ୍କ ଠାରୁ ପାଇବା କଥା, ସେଥିରେ ମଧ୍ୟ ଅସୁବିଧା ସୃଷ୍ଟି ହୁଏ ଏବଂ ଆପଣଙ୍କର ବାଲ୍ୟାବସ୍ଥା କଷ୍ଟପ୍ରଦ ରହିବ ଏବଂ ମାଆଙ୍କର ହେଲ୍ଥ ମଧ୍ୟ ଏଠି ଖରାପ ରହିବ। ତାପରେ ଆସନ୍ତୁ ପଞ୍ଚମ ଘରକୁ। ପଞ୍ଚମ ଘରେ ଯଦି ଆପଣଙ୍କର ରାହୁ ଅଛନ୍ତି, ତାହେଲେ କେତୁ ରହିବେ ଆପଣଙ୍କର 11 ଘରେ, ଅର୍ଥାତ୍ 11th ହାଉସ୍ରେ। ଏଇ ଯେଉଁ କାଳସର୍ପ ଦୋଷଟିକୁ ଆମେ ପଦ୍ମ କାଳସର୍ପ ଦୋଷ ନାମରେ ନାମିତ ଅଛି। ଏ ଯଦି ପଦ୍ମ କାଳସର୍ପ ଦୋଷ ଆପଣଙ୍କର ଜାତକରେ ଅଛି, ତାହେଲେ ଆପଣଙ୍କର ପ୍ରଭାବ କ'ଣ ପଡ଼ିବ ଜୀବନରେ? ଦେଖନ୍ତୁ, ଆପଣଙ୍କର ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷାରେ ସମସ୍ୟା ଆସିବ ଏବଂ ସେଠି ଗ୍ୟାପ୍ ହେବାର ଚାନ୍ସେସ୍ ରହିବ। ଆପଣ PG level, PhD level କରିବାରେ ଆପଣଙ୍କୁ ଅସୁବିଧା ଯେମିତି ହେଲେ ହେବ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧରେ ମଧ୍ୟ ଇଏ ବାଧକ ସୃଷ୍ଟି କରିଥାଏ, ଯେଉଁଟାକି ଆମେ ତାକୁ ପଦ୍ମକାଳ ସର୍ପ ଦୋଷ ନାମରେ ନାମିତ।
ତାପରେ ଆସନ୍ତୁ ସିକ୍ସଥ ହାଉସ୍, ଷଷ୍ଠ ଘରେ ଯଦି ଆପଣଙ୍କର ରାହୁଙ୍କର ଅବସ୍ଥିତି ରହେ, ତାହେଲେ କେତୁ ରହିବେ ଆପଣଙ୍କର 12th house ବା ଦ୍ୱାଦଶ ଘରେ। ଏହାକୁ ଆମେ ମହାପଦ୍ମ କାଳସର୍ପ ଦୋଷ କହୁଛୁ। ଏହା ଏକ ପଜିଟିଭ୍ କାଳସର୍ପ ଦୋଷ, କାରଣ ରାହୁ ଏ ଘରେ ବହୁତ ବଳିଆନ ହେଇଥାନ୍ତି। କିନ୍ତୁ ଆପଣଙ୍କୁ କ'ଣ ହେବ ନା, ଯେମିତି ହେଲେ ଆପଣଙ୍କର ଲୋନ୍ ମାନେ କର୍ଜଦାର ହେବେ, ପାୱାରଫୁଲ୍ ରହିବେ, ଆପଣଙ୍କର ଶତ୍ରୁ ଅଧିକା ହେବେ, କିନ୍ତୁ ଶତ୍ରୁ ଶେଷରେ ପରାଜୟ ବରଣ କରିବେ ଏବଂ ଆପଣଙ୍କୁ କୋର୍ଟ କଚେରୀ କେସ୍ ହେବାର ଚାନ୍ସେସ୍ ରହିବ ଏବଂ ଆପଣଙ୍କର ହେଲ୍ଥ ମଧ୍ୟ ଖରାପ ହେବାର ଚାନ୍ସେସ୍ ରହିବ। କିନ୍ତୁ ଆମେ ଏହାକୁ ପଜିଟିଭ୍ କାଳସର୍ପ ଦୋଷ କହୁଛୁ, କାହିଁକି ନା ରାହୁ ଏଠାରେ ପରାକ୍ରମୀ ଥିବାରୁ ଆପଣଙ୍କ ଜୀବନରେ କଷ୍ଟ ତ ଆସିବ, କିନ୍ତୁ ଶେଷରେ ଆପଣ ବିଜୟୀ ହେବେ। ସେଇଭଳି ଆମେ ଆସିବା ସେଭେନ୍ଥ ଘରକୁ, ସପ୍ତମ ଘରକୁ। ସପ୍ତମ ଘରେ ଯଦି ଏଠି ରାହୁଙ୍କର ଅବସ୍ଥିତି ରହେ, ଏଠି ରାହୁ ରହନ୍ତି, ତାହେଲେ କେତୁ ଆସିବେ ପ୍ରଥମ ଘରକୁ, ଫାଷ୍ଟ ହାଉସ୍କୁ। ଏକୁ ଆମେ ତକ୍ଷକ କାଳସର୍ପ ଦୋଷ କହୁଛୁ। ଏଠି କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଜୀବନରେ ନା, ଆପଣଙ୍କର ପାର୍ଟନରସିପ୍, ଆପଣ ଯଦି ଯୁଗ୍ମ ବ୍ୟବସାୟୀ ହେଇଥାନ୍ତି ବା ଯୁଗ୍ମ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣଙ୍କୁ ସେଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ବୈବାହିକ ସମ୍ବନ୍ଧରେ ମଧ୍ୟ ସମସ୍ୟା ଉପୁଜିବ। ତାପରେ ଆମେ ଆସିବା ଅଷ୍ଟମ ଘରକୁ। ଏଠି ଯଦି ଆପଣଙ୍କର ରାହୁଙ୍କର ଅବସ୍ଥିତି ଅଛି, ତାହେଲେ ଦ୍ୱିତୀୟ ଘରେ ଆପଣଙ୍କର କେତୁଙ୍କର ଅବସ୍ଥିତି ହେବ। ତା ଅର୍ଥ ଲେଫ୍ଟ ଆକ୍ସିସ୍ ଏବଂ ରାଇଟ୍ ଆକ୍ସିସ୍ରେ ରେଷ୍ଟ ଅଫ୍ the planets ରହିବେ। ଏହାକୁ ଆମେ କର୍କୋଟକ କାଳସର୍ପ ଦୋଷ କହୁଛୁ ଏବଂ ତାର ପ୍ରଭାବ କ'ଣ ହେବ ଦେଖନ୍ତୁ। ରାହୁ ଅଷ୍ଟମ ଘରେ ସଡନ୍ କିଛି ଚେଞ୍ଜେସ୍ ଦେବ। କିଛି ନଥିବ, ଆପଣଙ୍କର ତୁରନ୍ତ ଦେହ ଖରାପ ହେବ, ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା, ଜଲ୍ଦି ହେଇଗଲା, କିଛି ଗୋଟେ ବିସ୍ଫୋଟକ ଜିନିଷ ହେଲା। ତେଣୁ ଏ ଯେଉଁ ରାହୁ ଏଠାରେ କ'ଣ କରିବ ନା, ପ୍ରଫେସନାଲ୍ ଲାଇଫ୍କୁ ମଧ୍ୟ ଖରାପ କରିବ। ତାପରେ ଆସନ୍ତୁ ଦେଖିବା ନବମ ଘରେ। ନବମ ଘରେ ଏଠି ଯଦି ଆପଣଙ୍କର ରାହୁଙ୍କର ଅବସ୍ଥିତି ହେଲା, ତାହେଲେ ତୃତୀୟ ଘରେ ଆପଣଙ୍କର କେତୁଙ୍କର ଅବସ୍ଥିତି ହେବ। ତେଣୁ ଏଠି କ'ଣ ହେବ ନା, ଶଙ୍ଖଚୂଡ଼ କାଳସର୍ପ ଦୋଷ ନାମରେ ଏହା ନାମିତ। ଯଦି ରାହୁ ନବମସ୍ଥ ଅଛନ୍ତି, ତାହେଲେ ଆପଣଙ୍କୁ ଘରଠାରୁ ମିନିମମ୍ 1000-1200 କିଲୋମିଟର ଦୂର ଗଲେ ହିଁ ଆପଣଙ୍କର ଯେଉଁ ଜନ୍ମସ୍ଥାନରୁ, ତାହେଲେ ଆପଣଙ୍କୁ ଜୀବିକା ନିର୍ବାହନ କରିବାର ସକ୍ଷମତା ଆପଣ ହାସଲ କରିପାରିବେ। ଏବଂ ଯଦି ଏ ଘରେ ରାହୁ ରୁହନ୍ତି, ଆପଣ ଧାର୍ମିକ ସ୍ୱଭାବ ହେବ ନାହିଁ ଏବଂ ଏଠି ଆପଣଙ୍କର ଲକ୍, ଆପଣଙ୍କର ଯେଉଁ ଭାଗ୍ୟ, ଏହା ମଧ୍ୟ ଡେରିରେ 40 କିମ୍ବା 42 ବର୍ଷ ପରେ ଉଦୟ ହେବାର ଚାନ୍ସେସ୍ ରହିବ। ତାପରେ ଦେଖନ୍ତୁ, ଦଶମ ଘରେ ଯଦି ଆପଣଙ୍କର ଏଠି ରାହୁଙ୍କର ଅବସ୍ଥିତି ରୁହେ, ତାହେଲେ ଚତୁର୍ଥ ଘରେ ଆପଣଙ୍କର କେତୁଙ୍କର ଅବସ୍ଥିତି ରହିବ। ତା ଅର୍ଥ ଅପର ଆକ୍ସିସ୍, ଲୋଅର୍ ଆକ୍ସିସ୍ରେ ବାକି ରେଷ୍ଟ ଅଫ୍ the planets ରହିବେ, either upper axis or lower axis। ଏକୁ ଆମେ ଘଟକ କାଳସର୍ପ ଦୋଷ କହୁଛେ। ଏହା ପ୍ରଫେସନାଲ ଘର ବା ଜବ୍ କ୍ୟାରିୟର ଘରେ ଆପଣଙ୍କର ରାହୁଙ୍କର ଅବସ୍ଥିତି। ଏଠି ଯଦି ରାହୁ ରହିଲେ ଏବଂ ରାହୁଙ୍କର ସମୟ ବା ଦଶା ମହାଦଶା ଚାଲିଛି, ତାହେଲେ କ'ଣ ହେବ? ବାର ବାର ଆପଣଙ୍କର ନୌକରି ବା ଚାକିରି ବା ବିଜନେସ୍ରେ ସମସ୍ୟା ଉତ୍ପନ୍ନ ହେବ ଏବଂ ଆପଣ କ'ଣ ହେବ ନା, ଆପଣ ଫୁଲି ଫୋକସ୍ଡ ହେଇକି କାମ କରିପାରିବେ ନାହିଁ। ପୁରା ଆପଣଙ୍କର ଯେଉଁ ଏନର୍ଜି ତାହା କେନ୍ଦ୍ରିତ ନ ହୋଇ ଆପଣ ଆଉ ରୋଜଗାରରେ ଆପଣଙ୍କୁ ଅସୁବିଧାର ସମସ୍ୟା ଦେଖାଦେବ। ଏବଂ ଏହା ଯଦି ଯୋଗ ଥାଏ, ତାହେଲେ ସେ କ'ଣ କରିବ ନା, ଆପଣଙ୍କୁ ଘରଠାରୁ ଦୂରକୁ ମଧ୍ୟ ପ୍ରେରିତ କରିବ, ମାଆଙ୍କର ଦେହ ମଧ୍ୟ ଖରାପ ରହିବ। ତାପରେ ଆସନ୍ତୁ 11th ହାଉସ୍କୁ ଦେଖିବା। ଏଠି ଯଦି ଆପଣଙ୍କର ରାହୁଙ୍କର ଅବସ୍ଥିତି ଅଛି, ତାହେଲେ ପଞ୍ଚମ ଘରେ ଆପଣଙ୍କର କେତୁଙ୍କର ଅବସ୍ଥିତି ହେବ। ତାହେଲେ ଅପର ଆକ୍ସିସ୍ରେ ସବୁ ପ୍ଲାନେଟ୍ସ ରହିବେ, ନଚେତ୍ ଲୋଅର୍ ଆକ୍ସିସ୍ରେ ବାକି ରେଷ୍ଟ ସେଭେନ୍ ପ୍ଲାନେଟ୍ସଙ୍କର ଅବସ୍ଥିତି ରହିବ। ଏହା ହେଉଛି ପ୍ରଫିଟ୍ ବା ସଡନ୍ କିଛି ରୋଜଗାରର ଘର। ଏଠି ଯଦି ଆପଣଙ୍କର ବିଷଧର କାଳସର୍ପ ଦୋଷ ଅଛି, ତାହେଲେ ଆପଣଙ୍କୁ ପ୍ରଫିଟ୍ରେ, ନେଟ୍ ଇନକମ୍ରେ ଆପଣଙ୍କୁ ବାଧା ଆସିବ, ରିଲେସନସିପ୍ରେ ମଧ୍ୟ ବାଧା ଆସିବ, ଆପଣଙ୍କ ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ଖରାପ ହେବ। ତାପରେ ଆସନ୍ତୁ ଦେଖିବା 12th house ବା ଦ୍ୱାଦଶ ଘର। ଦ୍ୱାଦଶ ଘରେ ଆପଣଙ୍କର ଦେଖନ୍ତୁ, ଯଦି ରାହୁ ଅଛନ୍ତି, ତାହେଲେ ଷଷ୍ଠ ଘରେ ଆପଣଙ୍କର କେତୁଙ୍କର ଅବସ୍ଥିତି ରହିବ। ଅପର ଆକ୍ସିସ୍, ଇଏ ହେଲା ଲୋଅର୍ ଆକ୍ସିସ୍। ଅପର ଆକ୍ସିସ୍ରେ ଯଦି ସାତୋଟି ଯାକ ପ୍ଲାନେଟ୍ସ ରହିଲେ, ତାହେଲେ ଇଏ ବି ଆପଣଙ୍କର କାଳସର୍ପ ଦୋଷ। ତାହେଲେ ଆପଣ ଯଦି ଲୋଅର୍ ଆକ୍ସିସ୍ରେ ଯଦି ଆପଣଙ୍କର ସାତୋଟି ପ୍ଲାନେଟ୍ ରହିଲେ, ତାହେଲେ ଆପଣଙ୍କର ବି କାଳସର୍ପ ଦୋଷ। ଆମେ ଏଇ ଯେଉଁ ଶେଷ କାଳସର୍ପ ଦୋଷଟିକୁ ଶେଷ ନାଗ କାଳସର୍ପ ଦୋଷ କହୁଛୁ। 12th house ହେଉଛି ଆପଣଙ୍କର ମୋକ୍ଷ ପ୍ରାପ୍ତିର ଘର ଏବଂ ଟ୍ରାଭେଲ୍, ଦୂର ଦୂରାନ୍ତ ଟ୍ରାଭେଲର ଘର। ଯଦି ଏଠି ଆପଣଙ୍କର ରାହୁଙ୍କର ଅବସ୍ଥିତି ଅଛି, ତାହେଲେ ଆପଣ ଦୂରକୁ ତ ଟ୍ରାଭେଲ୍ କରିବେ, ପକ୍ଷୀ ଭଳି ଉଡ଼ିବା ପାଇଁ ଲାଗିବେ ଏରୋପ୍ଲେନ୍ରେ, କିନ୍ତୁ ଏଠି ଆପଣଙ୍କର ଟିକେ ମୋକ୍ଷ ପ୍ରାପ୍ତିରେ ଆପଣଙ୍କୁ ଟିକେ ସମସ୍ୟା ହେବ, ଆପଣଙ୍କୁ ଟିକେ ଧର୍ମ ସମ୍ବନ୍ଧୀୟ ସମସ୍ୟା ହେବ। ତାହେଲେ ଆମେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ପ୍ରତିକାର ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜରୁର ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣଙ୍କୁ ବହୁତ ଉପାଦେୟ ତଥ୍ୟ ମିଳିବ, ଯେଉଁଟା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେବ। ଆସନ୍ତୁ ଦେଖିବା ବର୍ତ୍ତମାନ ପ୍ରତିକାର। କାଳସର୍ପ ଦୋଷର ଯେଉଁ ପ୍ରତିକାର ରହିଛି, ସାଧାରଣତଃ କନସଲଟେସନ୍ ସମୟରେ ଲୋକ ଆସନ୍ତି, କଷ୍ଟମର ଆସନ୍ତି, କୁହନ୍ତି, ସାର୍, ମୁଁ ତ ଏସବୁ ଉପାୟ କରିଛି, ତାହେଲେ ମୋତେ କେମିତି କାଳସର୍ପ ଦୋଷରୁ ମୁକ୍ତି ମିଳିବ? କ'ଣ ଉପାୟ କରିଛ? ନା, ଆମେ ରୁଦ୍ରାଭିଷେକ କରିଛୁ। ଦେଖନ୍ତୁ, ରୁଦ୍ରାଭିଷେକ କଲେ ବି କାଳସର୍ପ ଦୋଷରୁ ମୁକ୍ତି ମିଳିପାରିବ ନାହିଁ। ଆପଣ ପ୍ରଥମତଃ ଦେଖନ୍ତୁ, ଯେଉଁ ଉପାୟ କି ତୌର ପର ଉପାୟ ରୂପରେ ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ କଂସା ଗିନା ନିଅନ୍ତୁ। କଂସା ଗିନାରେ ଦେଶୀ ଘିଅରେ ତିଆରି ଆପଣ ଯେଉଁ ହାଲୁଆ, ସେକୁ ଅଧା ଭରି ଦିଅନ୍ତୁ। ତା ମଧ୍ୟରେ ରୂପାରେ ନିର୍ମିତ ନାଗ ଏବଂ ନାଗୁଣୀର ମୂର୍ତ୍ତି ରଖି ସ୍ଥାପନା କରି ବାକି ଯେଉଁ ଖାଲି ଥିବା ଅଂଶକୁ ଆପଣ ଦେଶୀ ଘିଅ ଗରମ କରି ଢାଳି ଦିଅନ୍ତୁ ଏବଂ ତରଳ ଅବସ୍ଥାରେ ଆପଣଙ୍କର ନିଜର ମୁହଁ ସେଥିରେ ଦେଖି ବୁଧବାର କିମ୍ବା ଶନିବାର କୌଣସି କଳା ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଆପଣ ଦେଖିବେ, ଏ ଉପାୟ କରିବା ପରେ ଆପଣଙ୍କର ଯେଉଁ କାନ୍ଧରେ ଗୋଟେ ବୋଝ ଭଳିଆ ଆଗରୁ ଥିବ କାଳସର୍ପ ଦୋଷ ଥିଲେ, ତାହା ଆପଣଙ୍କୁ କମ୍ ହେବା ପାଇଁ ଲାଗିବ। ଜୀବନ ସଂଘର୍ଷ ଠାରୁ ଛାଡ଼ି ଆପଣ ନିଶ୍ଚିତ ସକ୍ସେସ୍, ଯାହା ଅସୁବିଧା ହେଉଥିଲା ଆପଣଙ୍କର, ସେ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଦ୍ୱିତୀୟ ଉପାୟ ହେଲା, ଆପଣ କିଛି ନୀଳ ବ୍ଲୁ କଲର୍ ଲିକ୍ୱିଡ଼ ନେଇ ଆପଣଙ୍କର ଟଏଲେଟ୍ ପ୍ୟାନ୍ରେ ଢାଳି ପ୍ରତିଦିନ ତାକୁ ଫ୍ଲସ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ କାଳସର୍ପ ଦୋଷରୁ ମୁକ୍ତି ମିଳିବ। ତୃତୀୟତଃ, ଆପଣ ଡିପ୍ ବ୍ଲୁ ଏବଂ ବ୍ଲାକ୍ କପଡ଼ା ବର୍ଜିତ କରନ୍ତୁ ଏବଂ ଘରେ ମନି ପ୍ଲାଣ୍ଟ, ରବର ପ୍ଲାଣ୍ଟ, ତୁଳସୀ ପ୍ଲାଣ୍ଟ ଆଦୌ ରଖନ୍ତୁ ନାହିଁ। ଛାତ ଉପର ଛାତ ଆପଣ ବିଲକୁଲ ସଫା ରଖନ୍ତୁ। ସେଠି ଭିଜିଥିବା କାଠ କିମ୍ବା ଲୁହା ଆଦୌ ରଖନ୍ତୁ ନାହିଁ ଏବଂ ଘର ଭିତର ଯେଉଁ ଆବର୍ଜନା ରହୁଛି, ତାକୁ ମଧ୍ୟ ସଫା କରନ୍ତୁ। ଖାଲି ବୋତଲ, ବନ୍ଦ ଥିବା ଘଡ଼ି, ବନ୍ଦ ଥିବା ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏ ସବୁ ଆପଣ ଦୂର କରନ୍ତୁ। ଯେତେବେଳେ ଘରୁ କୌଣସି ନଳରେ, ପାଇପ୍ରେ ଲିକେଜ୍ ହେଉଛି, ତାକୁ ମଧ୍ୟ ଠିକ୍ କରନ୍ତୁ ଏବଂ ଆପଣ ନିଜେ ସଫା ସୁତୁରା ରହି କପଡ଼ା ପ୍ରେସ୍ କରି ପିନ୍ଧନ୍ତୁ, ଆଳସ୍ୟ ତ୍ୟାଗ କରନ୍ତୁ, କର୍ମଧନ୍ଦାରେ ଲିପ୍ତ ରହନ୍ତୁ ଏବଂ ମାଂସ, ମାଛ ଆଦି ଆପଣ କମ୍ କରିଦିଅନ୍ତୁ, ନ ଖାଇଲେ ଭଲ। ଏବଂ ଘରୁ ବାହାରିବା ସମୟରେ ଆପଣ କିଛି ଲାଇଟ୍ ସେଡ଼୍ସର କପଡ଼ା ପିନ୍ଧି ଯାଆନ୍ତୁ ଏବଂ ଟିକେ ଚନ୍ଦନର ଯେଉଁ ଇତ୍ର, ତାକୁ ଆପଣ ଯଦି ଲଗେଇବେ, ପରଫ୍ୟୁମ୍ ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କୁ କାଳସର୍ପ ଦୋଷର ଯେଉଁ ଭୟାବହତା, ଦୁଷ୍ପ୍ରଭାବ, ସେଥିରୁ ଆପଣଙ୍କୁ ନିଶ୍ଚିତ ନିଶ୍ଚିତ ମୁକ୍ତି ମିଳିବ। ଆପଣଙ୍କର ଯଦି କାଳସର୍ପ ଦୋଷ ଅଛି, ତାହେଲେ ମୋ ପାଖକୁ ମେସେଜ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା'ର ଜବାବ ଦେବି। ଆପଣଙ୍କୁ ପ୍ରତିକାର ଯଦି କିଛି ସ୍ପେଶାଲ ଥାଏ, ତାହେଲେ ଆପଣଙ୍କୁ କହିବି। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ ଏବଂ ନମସ୍କାର।